Hello friends, welcome to my channel. In this video, I am going to discuss about plant tissue culture and their techniques. ତ ଯେମିତିକି ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି, ଆପଣମାନେ ଆମ ଚ୍ୟାନେଲରେ BSc botany related and OUAT related video ପାଇବେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆମେ OUAT related କିମ୍ବା BSc botany related ଯେକୌଣସି ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବୁ, ତାହା ଆପଣମାନେ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ ଡିସ୍କସ୍ କରିବା ଆଜିକାର ଟପିକ୍ ପ୍ଲାଣ୍ଟ ଟିସ୍ୟୁ କଲଚର ଆଉ ତାର ଟେକ୍ନିକ୍ସ ବିଷୟରେ। Let's start about plant tissue culture. ତ ଆଜିକାର ଟପିକ୍ ହେଉଛି ତୁମର plant tissue culture and their techniques. ତ ଆମେ ଡିସ୍କସ୍ କରିବା what is plant tissue culture ଆଉ କେଉଁ କେଉଁ ଟେକ୍ନିକ୍ସ ଅଛି ପ୍ଲାଣ୍ଟ ଟିସ୍ୟୁ କଲଚରରେ, ସେ ବିଷୟରେ। ତ ପ୍ରଥମେ ଆମେ ଡିସ୍କସ୍ କରିବା what is plant tissue culture. ତ ପ୍ଲାଣ୍ଟ ଟିସ୍ୟୁ କଲଚର କହିଲେ କ'ଣ ବୁଝ? ପ୍ଲାଣ୍ଟ ଟିସ୍ୟୁ କଲଚର ଗୋଟେ ଟେକ୍ନିକ୍, ଯେଉଁ ଟେକ୍ନିକ୍ରେ ଆମେ ପ୍ଲାଣ୍ଟ ସେଲ୍ ଅର୍ ପ୍ଲାଣ୍ଟ ପାର୍ଟକୁ ଆମେ ଗ୍ରୋ କରିଥାଉ ନ୍ୟୁଟ୍ରିଏଣ୍ଟ ମିଡ଼ିୟମରେ ଇନ୍ ଏ ଷ୍ଟେରାଇଲ୍ ଏନଭାରମେଣ୍ଟ, ଯାହାଫଳରେ ଆମେ ଆମର ସ୍ମଲ୍ ପ୍ଲାଣ୍ଟ ପାର୍ଟରୁ ଆମେ କମ୍ପ୍ଲିଟଲି ନ୍ୟୁ ପ୍ଲାଣ୍ଟ ରିଜେନେରେଟ୍ କରିଥାଉ। ଓକେ, ତ ସେଇ ପ୍ରୋସିଡ଼ିଓରକୁ ଆମେ କହୁ ପ୍ଲାଣ୍ଟ ଟିସ୍ୟୁ କଲଚର। ତ ସେଇ କଥା ଲେଖା ହେଇଛି ଦେଖ, plant tissue culture is a technique of growing plant cell, tissue, organ, seeds or other plant parts in a sterile environment on a nutrient medium. Okay, ବୁଝିଲା ନା ନାହିଁ? Now we discuss about some history regarding plant tissue culture. ତ ପ୍ଲାଣ୍ଟ ଟିସ୍ୟୁ କଲଚର ଫାଦର ହେଉଛନ୍ତି ହାବରଲ୍ୟାଣ୍ଡ, ଯିଏକି 1902 ମସିହାରେ ଆମର ଟୋଟିପୋଟେନ୍ସି ନେଚର ଅଛି ପ୍ଲାଣ୍ଟ ସେଲ୍ର, ସେ ବିଷୟରେ ଆଇଡ଼ିଆ ଦେଇଥିଲେ। କିଏ? ହାବରଲ୍ୟାଣ୍ଡ, 1902 ମସିହାରେ। ଓକେ, ବୁଝିହେଲା ନା ନାହିଁ? ସେମିତି 1937ରେ ପ୍ରଥମେ ଆମର ହ୍ୱାଇଟ୍, ଯିଏକି ରୁଟ୍କୁ କଲଚର କରିଥିଲେ ଲ୍ୟାବୋରେଟୋରୀ କଣ୍ଡିସନରେ, ମେନଲି ଟମାଟୋ ରୁଟ୍କୁ ସେ ସକ୍ସେସଫୁଲି କଲଚର କରିଥିଲେ 1937 ମସିହାରେ ହ୍ୱାଇଟ୍। ଓକେ, ସେମିତି 1957ରେ, 1957 ମସିହାରେ ସ୍କୁଗ ଆଣ୍ଡ ମିଲର ଦୁଇ ଜଣ ସାଇଣ୍ଟିଷ୍ଟ, ଯିଏକି ପ୍ରଥମେ ଅକ୍ସିନ୍ ଆଉ ସାଇଟୋକାଇନିନ୍ର ରୋଲ୍ କେମିତି ରୁଟ୍ ଆଉ ସୁଟ୍ ଫର୍ମେସନ୍ରେ ଅଛି, ତ ସେ ବିଷୟରେ ସିଏ ଆମର ଡେମନଷ୍ଟ୍ରେଟ୍ ବା ଡିସ୍କସ୍ କରିଥିଲେ। ମେନଲି ସେ ଟବାକୋ ରୁଟ୍ରେ ଏକ୍ସପେରିମେଣ୍ଟ କରିଥିଲେ। ଓକେ, ବୁଝିଲା ନା ନାହିଁ? ସେମିତି ଇନ୍ 1987, 1987 ମସିହାରେ ବିଟି ଜିନ୍ର ଆଇସୋଲେଟ୍ କରାଯାଇଥିଲା। BT gene means Bacillus thuringiensis gene, mainly Bacillus ଥୁରିଞ୍ଜିଏନ୍ସିସ୍ରୁ isolate କରାଯାଇଥିଲା ବ୍ୟାକ୍ଟେରିୟମରୁ। ତ ମେନଲି ଆମେ ଦେଖିବା ବିଟି ଜିନ୍ର ଇମ୍ପୋର୍ଟାନ୍ସ କ'ଣ ଟିସ୍ୟୁ କଲଚରରେ, ସେ ବିଷୟରେ ଆମେ ଡିସ୍କସ୍ କରିବା ଆମର ପ୍ଲାଣ୍ଟ ଟିସ୍ୟୁ କଲଚର ଆପ୍ଲିକେସନରେ। ଓକେ, ବୁଝିଲା ନା ନାହିଁ? Now we discuss about the fundamental principles behind plant tissue culture. ତ ପ୍ଲାଣ୍ଟ ଟିସ୍ୟୁ କଲଚର ପଛରେ ଥିବା ପ୍ରିନ୍ସିପଲ୍ କ'ଣ? ତ ମେନଲି ପ୍ଲାଣ୍ଟସକୁ ଆମେ କାହିଁକି ଟିସ୍ୟୁ କଲଚରରେ ଇନଭଲ୍ଭ କରିଥାଉ ନା, ପ୍ଲାଣ୍ଟ ସେଲ୍ର ଦୁଇଟା କାରଣ ଯୋଗୁଁ, ଦୁଇଟା ଗୁଣ ଯୋଗୁଁ ଆମେ ପ୍ଲାଣ୍ଟକୁ ଆମେ ଟିସ୍ୟୁ କଲଚର ଆକାରରେ ନେଇଥାଉ। ତ ମେନଲି ପ୍ଲାଣ୍ଟ ସେଲ୍ର ଟୋଟିପୋଟେନ୍ସି ନେଚର ଥାଏ। ତ ଟୋଟିପୋଟେନ୍ସି ନେଚର କହିଲେ କ'ଣ ବୁଝ ନା, it is the ability of plant cell to regenerate into a whole plant. ତ ପ୍ଲାଣ୍ଟ ସେଲ୍ର ଏବିଲିଟି ଅଛି, ସିଏ ଆମର ଗୋଟେ ସ୍ମଲ୍ ପ୍ଲାଣ୍ଟ ସେଲ୍ରୁ ଗୋଟେ କମ୍ପ୍ଲିଟ୍ ହୋଲ୍ ପ୍ଲାଣ୍ଟ ଫର୍ମେସନ୍ କରିବାର ଏବିଲିଟି ଅଛି। ତ ସେଇ ଏବିଲିଟିକୁ କୁହନ୍ତି ଟୋଟିପୋଟେନ୍ସି। ଯେହେତୁ ପ୍ଲାଣ୍ଟ ସେଲ୍ ଟୋଟିପୋଟେନ୍ସି ନେଚର, ତ ସେଥିପାଇଁ ଆମେ ପ୍ଲାଣ୍ଟକୁ ଟିସ୍ୟୁ କଲଚରରେ ଇନକ୍ଲୁଡ଼ କରିଥାଉ। ସେମିତି ତ plant cell have the ability of plasticity. ତ ପ୍ଲାଷ୍ଟିସିଟି କ'ଣ ନା, ପ୍ଲାଷ୍ଟିସିଟି ହେଉଛି ଯେଉଁ ପ୍ରୋସେସ୍ରେ ପ୍ଲାଣ୍ଟ ତାର ମେଟାବଲିଜିମ୍, ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଏନଭାରମେଣ୍ଟ ସହିତ ଖାପ ଖୁଆଇଥାଏ, ତ ସେଇ ପ୍ରୋସେସ୍କୁ କୁହନ୍ତି ପ୍ଲାଷ୍ଟିସିଟି। ତ plasticity is the ability of plant to alter their metabolism, growth and development to best suit their environment. ବୁଝିହେଲା ନା ନାହିଁ? Now we discuss about explant. ତ ଏକ୍ସପ୍ଲାଣ୍ଟ କହିଲେ କ'ଣ ବୁଝ? ତ explant is the plant part ଯେଉଁଟାକି ଆମେ ଟିସ୍ୟୁ କଲଚରରେ ୟୁଜ୍ କରିଥାଉ। ସେଟା ଲିଫ୍ ହେଇଥାଇପାରେ, ଷ୍ଟେମ୍ ହେଇଥାଇପାରେ, ରୁଟ୍ ହେଇଥାଇପାରେ କିମ୍ବା ପେଟିଓଲ ହେଇପାରେ, ହାଇପୋକଟିଲିଡନ୍ ହେଇପାରେ ବା କଟିଲିଡନ୍ ହେଇପାରେ। ଓକେ, ତ ଏଇସବୁ ପାର୍ଟ, ଯେଉଁ ପାର୍ଟକୁ ଆମେ ଟିସ୍ୟୁ କଲଚର ପାଇଁ ୟୁଜ୍ କରିଥାଉ ପ୍ଲାଣ୍ଟ ସେଲ୍ର, ତ ତାକୁ ଆମେ କ'ଣ କହୁ ନା ଏକ୍ସପ୍ଲାଣ୍ଟ ବୋଲି କହିଥାଉ। ତ ସେଇ ବିଷୟରେ ଲେଖା ହେଇଛି ଦେଖ ନା, plant tissue culture are generally initiated from multicellular tissue fragment, ଯାହାକୁ ଆମେ ଏକ୍ସପ୍ଲାଣ୍ଟ ବୋଲି କହିଥାଉ, ଯେଉଁଟାକି ଆମେ ଲିଭିଂ ପ୍ଲାଣ୍ଟରୁ ଆମେ ପାଇଥାଉ। Explants may originated from wide range of plant tissue such as leaf, stem, root, petiole, hypocotyl, cotyledon, embryo or meristem. ବୁଝିହେଲା ନା ନାହିଁ? Now we discuss about selection of explant. ତ ଏକ୍ସପ୍ଲାଣ୍ଟର ସିଲେକ୍ସନ୍ କେମିତି କରାଯାଏ? ମେନଲି ଆମେ ମେରିଷ୍ଟେମାଟିକ୍ ପାର୍ଟ ଗୁଡ଼ିକୁ ଆମେ ଏକ୍ସପ୍ଲାଣ୍ଟ ଆକାରରେ ୟୁଜ୍ କରିଥାଉ। ତ ଏକ୍ସପ୍ଲାଣ୍ଟ ମେ ବି ହାପ୍ଲଏଡ୍ ହେଇପାରେ କିମ୍ବା ଡିପ୍ଲଏଡ୍ ଏକ୍ସପ୍ଲାଣ୍ଟ ହେଇପାରେ। ତ ହାପ୍ଲଏଡ୍ ଏକ୍ସପ୍ଲାଣ୍ଟ କହିଲେ କାହାକୁ ବୁଝାଏ ନା, ହାପ୍ଲଏଡ୍ ଏକ୍ସପ୍ଲାଣ୍ଟ ଯଦି ଆମେ ରିପ୍ରଡକ୍ଟିଭ୍ ପାର୍ଟରୁ ଆଇସୋଲେଟ୍ କରିଥିବା ଆମର ପ୍ଲାଣ୍ଟ ଟିସ୍ୟୁ ବା ପ୍ଲାଣ୍ଟ ସେଲ୍, ତ ତାହେଲେ ତାକୁ ଆମେ ହାପ୍ଲଏଡ୍ ଏକ୍ସପ୍ଲାଣ୍ଟ କହିବା। ରିପ୍ରଡକ୍ଟିଭ୍ ପ୍ଲାଣ୍ଟ ମିନ୍ସ ଆମର ଯେମିତିକି ଫ୍ଲାୱାର୍ସ, ଓକେ। ତ ଫ୍ଲାୱାର୍ସ ଥିବା ଆନ୍ଥର କିମ୍ବା ଆମର ଫିମେଲ୍ ପାର୍ଟ ଯଦି ଆମେ କୌଣସି ପାର୍ଟ ଆମେ କଲେକ୍ଟ କରୁଛୁ ଆମର ଟିସ୍ୟୁ କଲଚର୍ ପାଇଁ, ତାହେଲେ ତାକୁ ଆମେ କହିବା ଆମର ହାପ୍ଲଏଡ଼୍ ଏକ୍ସପ୍ଲାଣ୍ଟ, ଯେମିତି ଆନ୍ଥର କଲଚରରେ ୟୁଜ୍ କରାଯାଏ। ସେମିତି ଡିପ୍ଲଏଡ଼୍ ଏକ୍ସପ୍ଲାଣ୍ଟ କହିଲେ କ'ଣ ବୁଝ? ଆମେ ଡିପ୍ଲଏଡ଼୍ ଏକ୍ସପ୍ଲାଣ୍ଟ କହିଲେ ଆମର ପ୍ଲାଣ୍ଟର ଭେଜିଟେଟିଭ୍ ପାର୍ଟ ମେନଲି ଯେଉଁଗୁଡ଼ିକ 2N ହେଇଥାଏ, ଯେମିତିକି ଆମର ଲିଫ୍ ପାର୍ଟ, ଷ୍ଟେମ୍ ପାର୍ଟ। ତ ମେନଲି ଭେଜିଟେଟିଭ୍ ପାର୍ଟକୁ ଆମେ ଯଦି ଏକ୍ସପ୍ଲାଣ୍ଟ ଆକାରରେ ୟୁଜ୍ କରିଥାଉ, ତ ସେଗୁଡ଼ିକୁ ଆମେ ଡିପ୍ଲଏଡ଼୍ ଏକ୍ସପ୍ଲାଣ୍ଟ ବୋଲି କହିଥାଉ। ଓକେ, ବୁଝିଲା ନା ନାହିଁ? ଦେନ୍ ଆମେ ଦେଖିବା ପ୍ଲାଣ୍ଟ ଟିସ୍ୟୁ କଲଚର୍ ପାଇଁ ଆବଶ୍ୟକ ହେଉଥିବା କଣ୍ଡିସନ୍। ତ ପ୍ଲାଣ୍ଟ ଟିସ୍ୟୁ କଲଚର୍ ପାଇଁ ଆବଶ୍ୟକ ହୋଇଥାଏ ଷ୍ଟେରିଲାଇଜେସନ୍। ତ ଷ୍ଟେରିଲାଇଜେସନ୍ ପ୍ରୋସେସ୍ରେ ଆମେ କ'ଣ କରୁ ନା, ଆମେ ଷ୍ଟେରିଲାଇଜେସନ୍ ପ୍ରୋସେସ୍ରେ ଆମେ ଲ୍ୟାବୋରେଟୋରୀରେ କ'ଣ କରୁ, ଯେଉଁଠିକି ଆମେ ଗ୍ରୋ କରିଥାଉ ପ୍ଲାଣ୍ଟ ପାର୍ଟକୁ ବା ପ୍ଲାଣ୍ଟ ଏକ୍ସପ୍ଲାଣ୍ଟକୁ ଆମେ ଯଦି ଗ୍ରୋ କରିଥାଉ, ତ ସେ ଗ୍ରୋ କରିବା ପାଇଁ ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ବା ମେଟେରିଆଲ୍ସ ଆବଶ୍ୟକ ହେଇଥାଏ, ତ ତାକୁ ଆମେ ପ୍ରଥମେ ଷ୍ଟେରିଲାଇଜ୍ କରିଥାଉ, ଯାହାଫଳରେ ଅଦର ମାଇକ୍ରୋ ସେଠିରେ ଗ୍ରୋ କରିପାରିବେନି। ତ ଷ୍ଟେରିଲାଇଜେସନ୍ is a process, ଯେଉଁ ପ୍ରୋସେସ୍ରେ ଆମେ ଆମର ଅଲ୍ ମେଟେରିଆଲ୍ସକୁ ମାଇକ୍ରୋ ଫ୍ରି କରିଥାଉ। ଓକେ, ତ sterilization process mainly used in tissue culture laboratory. All materials like vessels, instrument, materials or medium, mainly ଆମର ଯେଉଁ ଯେଉଁ ପ୍ଲାଣ୍ଟ ମେଟେରିଆଲ୍ ୟୁଜ୍ କରାଯାଏ, ସେଗୁଡ଼ିକ ପ୍ରଥମେ ଆମର ମାଇକ୍ରୋ ଫ୍ରି କରାଯାଇଥାଏ। ତ ଏଇ ଷ୍ଟେରିଲାଇଜେସନ୍ କରିବା ମଧ୍ୟ ବହୁତ ଗୁଡ଼ିକ ପ୍ରୋସେସ୍ରେ କରାଯାଇଥାଏ, ଯେମିତିକି ଷ୍ଟେରିଲାଇଜେସନ୍ ଟେକ୍ନିକ୍ ଗୁଡ଼ିକ ହେଉଛି ଡ୍ରାଏ ହିଟ୍ ଟ୍ରିଟମେଣ୍ଟ। ତ ପ୍ରଥମେ ଆମେ ପ୍ଲାଣ୍ଟ ପାର୍ଟକୁ ଡ୍ରାଏ ହିଟ୍ ଟ୍ରିଟମେଣ୍ଟ ଦ୍ୱାରା ଆମେ ମଧ୍ୟ ଷ୍ଟେରିଲାଇଜ୍ କରିପାରିବା, ମାନେ ହିଟ୍ରେ ଦେଖିକି ଡ୍ରାଏ କରିପାରିବା, ମାନେ ଆମେ ତାକୁ ଷ୍ଟେରିଲାଇଜ୍ କରିପାରିବା। ବା ଫ୍ଲେମ୍ ଷ୍ଟେରିଲାଇଜେସନ୍ କରାଯାଏ, ଯେମିତିକି ତୁମେ ପ୍ରାକ୍ଟିକାଲ କରିଥିବ ଫ୍ଲେମ୍ ଷ୍ଟେରିଲାଇଜେସନ୍, ମାନେ କୌଣସି ପାର୍ଟକୁ ଆମେ ନେଇକି ଆମେ ସ୍ପିରିଟ୍ ଲ୍ୟାମ୍ପରେ ଯଦି ଦେଖିବା, ସେଇଟା ହେଉଛି ଫ୍ଲେମ୍ ଷ୍ଟେରିଲାଇଜେସନ୍ ତାକୁ କୁହାଯାଏ। ସେମିତି ଅଟୋକ୍ଲେଭ୍। ଅଟୋକ୍ଲେଭ୍ ହେଉଛି ଯେଉଁଥିରେ କି ଆମର 120 ଡିଗ୍ରୀ ଟେମ୍ପରେଚର୍ ଆଉ 15 LB pressure ଦ୍ୱାରା ଆମେ ଷ୍ଟେରିଲାଇଜ୍ କରିଥାଉ ପ୍ଲାଣ୍ଟ ପାର୍ଟକୁ ବା କୌଣସି ପାର୍ଟକୁ ଆମେ ଷ୍ଟେରିଲାଇଜ୍ କରିଥାଉ। ଆମେ ପ୍ଲାଣ୍ଟ ପାର୍ଟକୁ ତ ଷ୍ଟେରିଲାଇଜ୍ କରିବାନି, ମେନଲି ଆମେ ଯେଉଁ ଯେଉଁ ଆମର ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିଥାଉ, ତ ତାକୁ ଆମେ ଅଟୋକ୍ଲେଭ୍ ଦ୍ୱାରା ଷ୍ଟେରିଲାଇଜ୍ କରିଥାଉ। ଓକେ, ଯେଉଁଥିରେ କି 120 ଡିଗ୍ରୀ ଟେମ୍ପରେଚର୍ ଥାଏ ଆଉ 15 LB pressure ଥାଏ। ଓକେ, ବୁଝିଲା ନା ନାହିଁ? ମନେ ରଖିବ। ତ ସେ ବିଷୟରେ ଆମେ ଡିଟେଲି ଡିସ୍କସ୍ କରିବା ଷ୍ଟେରିଲାଇଜେସନ୍ ଟେକ୍ନିକ୍ ବିଷୟରେ। ତ ଇଏ ସବୁ ଟେକ୍ନିକ୍, ଯେଉଁ ଯେଉଁ ଟେକ୍ନିକ୍କୁ ୟୁଜ୍ କରିକି ଆମେ ଆମର ଇନଷ୍ଟ୍ରୁମେଣ୍ଟକୁ ଷ୍ଟେରିଲାଇଜ୍ କରିଥାଉ, ଯେମିତିକି ଆମର ଅଛି ସର୍ଫେସ୍ ଷ୍ଟେରିଲାଇଜେସନ୍। ସର୍ଫେସ୍ ଷ୍ଟେରିଲାଇଜେସନ୍ରେ ପ୍ରଥମେ ଆମେ ଆଲକୋହଲ ଦ୍ୱାରା ଷ୍ଟେରିଲାଇଜ୍ କରିଥାଉ ପ୍ଲାଣ୍ଟ ମେଟେରିଆଲକୁ, ମେନଲି ସର୍ଫେସ୍ ଷ୍ଟେରିଲାଇଜେସନ୍ କରାଯାଇଥାଏ। ବୁଝିଲା ନା ନାହିଁ? ତାପରେ ନେକ୍ସଟ ଦେଖିବା କଲଚର ମିଡ଼ିଆ। କଲଚର ମିଡ଼ିଆ କହିଲେ କ'ଣ ବୁଝ? ଯେଉଁଥିରେ କି ଯେଉଁ ନ୍ୟୁଟ୍ରିଏଣ୍ଟ କଣ୍ଡିସନରେ ଆମେ ପ୍ଲାଣ୍ଟ ପାର୍ଟକୁ ଗ୍ରୋ କରିବା, ତ ତାକୁ ଆମେ କଲଚର ମିଡ଼ିଆ ବୋଲି କହିଥାଉ। Mainly explants are usually placed on the surface of the solid culture media. ତ ଏକ୍ସପ୍ଲାଣ୍ଟ ଗୁଡ଼ିକୁ ଆମେ କ'ଣ କରୁ ନା, ଆମର ଏ ଯେ ମିଡ଼ିଆ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ସଲିଡ୍ ମିଡ଼ିଆ, ଯେଉଁଠିକି ସଲିଡ୍ କଣ୍ଡିସନରେ ଥିବ, ଲିକ୍ୱିଡ଼ ମିଡ଼ିଆ, ଯେଉଁଠି ଲିକ୍ୱିଡ଼ ମିଡ଼ିୟମ୍ ଥିବ। ଓକେ, ତ solid media, liquid media. Mainly ଆମେ ଏକ୍ସପ୍ଲାଣ୍ଟ ଗୁଡ଼ିକୁ ସଲିଡ୍ ମିଡ଼ିୟମର ଆମର ଅପର ସର୍ଫେସ୍ରେ ଗ୍ରୋ କରିଥାଉ, ବଟ୍ ଆଟ୍ ସମ୍ ପ୍ଲେସ୍ କ'ଣ କରାଯାଏ, ଲିକ୍ୱିଡ଼ ମିଡ଼ିଆ ମଧ୍ୟ ୟୁଜ୍ କରାଯାଏ ଫର୍ the suspension culture ପାଇଁ। ଓକେ, ତ culture media are generally composed of, mainly culture media କାହାକୁ କାହାକୁ ନେଇ ଗଠିତ ହୋଇଥାଏ? ମେନଲି ଇନଅର୍ଗାନିକ୍ ସଲ୍ଟ। କଲଚର ମିଡ଼ିୟମରେ ଆମର ଇନଅର୍ଗାନିକ୍ ସଲ୍ଟ ଥାଏ, ତା ସହିତ କିଛି ଅର୍ଗାନିକ୍ ନ୍ୟୁଟ୍ରିଏଣ୍ଟସ୍, ଭିଟାମିନ୍ସ ଆଉ ପ୍ଲାଣ୍ଟସ୍ ହର୍ମୋନ୍ ମଧ୍ୟ ଇନକ୍ଲୁଡ଼ କରାଯାଇଥାଏ, ଯେମିତିକି ଅକ୍ସିନ୍। ଅକ୍ସିନ୍ ମେନଲି ୟୁଜ୍ କରାଯାଏ ଆମର ରୁଟ୍ ଇନିସିଏସନ୍ ପାଇଁ। ବୁଝିଲା ନା ନାହିଁ? ତ କଲଚର ମିଡ଼ିୟମରେ କ'ଣ କ'ଣ ଥାଏ ନା, ଇନଅର୍ଗାନିକ୍ ସଲ୍ଟ, ତା ସହିତ ଆମର ଅର୍ଗାନିକ୍ ନ୍ୟୁଟ୍ରିଏଣ୍ଟସ୍, ଭିଟାମିନ୍ସ ଆଉ କିଛି ପ୍ଲାଣ୍ଟସ୍ ହର୍ମୋନ୍ ରହିଥାଏ। ଆଉ ଏଇ କଲଚର ମିଡ଼ିଆ ଦୁଇ ପ୍ରକାର, ଗୋଟେ ହେଉଛି ଲିକ୍ୱିଡ଼ ମିଡ଼ିୟମ୍ ଆଉ ଗୋଟେ ସଲିଡ୍ ମିଡ଼ିୟମ୍। ଓକେ, ବୁଝିଲା ନା ନାହିଁ? Now we discuss about major type of media. ତ ଆମେ ପ୍ଲାଣ୍ଟ ପାର୍ଟ ବା ଏକ୍ସପ୍ଲାଣ୍ଟକୁ ଗ୍ରୋ କରିବା ପାଇଁ ଡିଫରେଣ୍ଟ ଟାଇପ୍ ଅଫ୍ ମିଡ଼ିଆ ଆବଶ୍ୟକ କରିଥାଉ। ତ ସେଇ ମିଡ଼ିଆ ଗୁଡ଼ିକ କ'ଣ କ'ଣ? ମିଡ଼ିଆ ହେଉଛି, ମୁଁ ଅଲରେଡ଼ି କହିଛି, ମିଡ଼ିଆ ହେଉଛି ନ୍ୟୁଟ୍ରିଏଣ୍ଟ ମିଡ଼ିୟମ୍, ଯେଉଁଥିରେ କି ଆମେ ଏକ୍ସପ୍ଲାଣ୍ଟକୁ ଗ୍ରୋ କରିବା। ତ ଡିଫରେଣ୍ଟ ଟାଇପ୍ ଅଫ୍ ମିଡ଼ିୟମ୍ ଆମର ୟୁଜ୍ କରାଯାଇଥାଏ, ଯେମିତିକି ହ୍ୱାଇଟ୍ ମିଡ଼ିୟମ୍, ଯେଉଁଟାକି ପ୍ରଥମେ ୟୁଜ୍ କରାଯାଇଥିଲା, earliest plant tissue culture media. ତ ସାଇଣ୍ଟିଷ୍ଟ ହ୍ୱାଇଟ୍ଙ୍କ ନାଁ ଅନୁସାରେ ସେଇଟା ଦିଆହେଇଛି ହ୍ୱାଇଟ୍ସ ମିଡ଼ିୟମ୍, ଯେଉଁଟାକି ରୁଟ୍ କଲଚର୍ କରିଥିଲେ ହ୍ୱାଇଟ୍ସ, ଯେଉଁଟାକି ଟମାଟୋ ପ୍ଲାଣ୍ଟସ୍ ଆମେ ଅଲରେଡ଼ି କହିସାରିଲୁଣି। ସେମିତି MS medium କାହାକୁ କୁହନ୍ତି? ଏମ୍ଏସ୍ର ଫୁଲ୍ ଫର୍ମ ହେଉଛି ମୁରାସିକ୍ ଆଣ୍ଡ ସ୍କୁକ୍, ଦୁଇ ଜଣ ସାଇଣ୍ଟିଷ୍ଟ ଯିଏକି MS medium formation କରିଥିଲେ। ତ ଏଇଟା ମେନଲି ୟୁଜ୍ କରାଯାଇଥାଏ ଆମର ଡିଫରେଣ୍ଟ କଲଚର୍ ପାଇଁ। ନର୍ମାଲି ଆମେ MS ମିଡ଼ିୟମକୁ ୟୁଜ୍ କରିଥାଉ କମନଲି।
ତାପରେ B5 medium. ତ B5 medium ହେଉଛି ଗେମ୍ବର୍ଗ ଯିଏକି B5 ମିଡ଼ିୟମକୁ ଡେଭଲପ୍ କରିଥିଲେ। ତ ଆମର B5 medium, ଆମର ପ୍ରୋଟୋପ୍ଲାଷ୍ଟ କଲଚର ପାଇଁ ଆମେ B5 ମିଡ଼ିୟମକୁ ୟୁଜ୍ କରିଥାଉ। ସେମିତି N6 medium. ତ N6 medium ହେଉଛି formulated by Chu. N6 medium Chu formulate କରିଥିଲେ। ତ ସାଇଣ୍ଟିଷ୍ଟ ଚୁଙ୍କ ଦ୍ୱାରା N6 medium formation ହେଇଥିଲା ଆଉ ଏକୁ ଆମେ ଏନ୍ଥର କଲଚର ପାଇଁ ବ୍ୟବହାର କରିଥାଉ। ବୁଝିଗଲା ନା ନାହିଁ? ତାପରେ ଆମେ ଦେଖିବା different step in the plant tissue culture. ତ ପ୍ଲାଣ୍ଟ ଟିସ୍ୟୁ କଲଚରରେ କେଉଁ କେଉଁ ଷ୍ଟେପ୍ ଅଛି? ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ଯେଉଁ ପ୍ଲାଣ୍ଟକୁ କଲଚର କରିବା, ତାକୁ ସିଲେକ୍ଟ କରିବା। ତ ଫାର୍ଷ୍ଟ ହେଉଛି ସିଲେକ୍ସନ୍ ଅଫ୍ ପ୍ଲାଣ୍ଟସ୍, ଓକେ। ତାପରେ ଆଇସୋଲେସନ୍ ଅଫ୍ ଏକ୍ସପ୍ଲାଣ୍ଟ। ତ ଏକ୍ସପ୍ଲାଣ୍ଟ କ'ଣ ବୁଝିଛ? ଏକ୍ସପ୍ଲାଣ୍ଟ ହେଉଛି ଯେଉଁ ପ୍ଲାଣ୍ଟ ପାର୍ଟ ଆମେ ଟିସ୍ୟୁ କଲଚର ଟେକ୍ନିକ୍ରେ ୟୁଜ୍ କରିଥାଉ। ଯେମିତିକି ଆମେ ଲିଫ୍ ପାର୍ଟକୁ ଆମେ ୟୁଜ୍ କରିବା, ତାହେଲେ ଲିଫ୍ଟା ଗୋଟେ ତୁମର ଏକ୍ସପ୍ଲାଣ୍ଟ, ଓକେ। ତାପରେ ନେକ୍ସଟ ହେଉଛି ଷ୍ଟେରିଲାଇଜେସନ୍ କରିବା। ତ ଆମେ ଯେଉଁ ପ୍ଲାଣ୍ଟ ପାର୍ଟ ଆଣିଲୁ, ମାନେ ଆମେ ପ୍ଲାଣ୍ଟ ପାର୍ଟ ଯେଉଁଟାକୁ ୟୁଜ୍ କରିବା ଏକ୍ସପ୍ଲାଣ୍ଟ ଆକାରରେ, ତ ତାକୁ ଆମେ ସର୍ଫେସ୍ ଷ୍ଟେରିଲାଇଜେସନ୍ କରିବା, ଆଲକୋହଲ ଦ୍ୱାରା ଷ୍ଟେରିଲାଇଜ୍ କରିବା, ଓକେ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ତୁମର ଇନୋକୁଲେସନ୍ ଅଫ୍ ଏକ୍ସପ୍ଲାଣ୍ଟ। ତ ଏଇ ଯେ ଏକ୍ସପ୍ଲାଣ୍ଟ ତୁମେ ଷ୍ଟେରିଲାଇଜ୍ କଲ, ତ ତାକୁ ତୁମର ନ୍ୟୁଟ୍ରିଏଣ୍ଟ ମିଡ଼ିୟମରେ ଇନୋକୁଲେଟ୍ କରିବ, ଇନସର୍ଟ କରିବ। ତ ତୁମର ଷ୍ଟେପ୍ ଗୁଡ଼ିକ କ'ଣ କ'ଣ ହେଲା? ପ୍ରଥମେ ହେଉଛି ସିଲେକ୍ସନ୍ କଲ ପ୍ଲାଣ୍ଟ ପାର୍ଟକୁ, ତାପରେ ଏକ୍ସପ୍ଲାଣ୍ଟକୁ କାଟିଲ ବା ଆଇସୋଲେଟ୍ କଲ, ତାପରେ ତାକୁ ଷ୍ଟେରିଲାଇଜ୍ କଲ, ତାପରେ ତାକୁ ଇନୋକୁଲେଟ୍ କଲ। କେଇଠି ନା ତୁମର ନ୍ୟୁଟ୍ରିଏଣ୍ଟ ମିଡ଼ିୟମରେ, ଯେମିତିକି ତୁମର B5 medium, Murashige MS medium. ତ ଯେ ଯେଉଁ ମିଡ଼ିୟମ୍ ବିଷୟରେ ଆମେ ଡିସ୍କସ୍ କଲୁ, ତ ସେଇ ମିଡ଼ିୟମରେ ଆମେ ଇନସର୍ଟ କରିବା ଡିପେଣ୍ଡିଂ ଅନ୍ the ଏକ୍ସପ୍ଲାଣ୍ଟ। ତ ଏକ୍ସପ୍ଲାଣ୍ଟ କେଉଁ ପ୍ରକାର ଏକ୍ସପ୍ଲାଣ୍ଟ ଆମେ ୟୁଜ୍ କରୁଛେ, ତ ସେଇ ଅନୁସାରେ ସେଇ ପ୍ରକାର ମିଡ଼ିଆ ଆମେ ୟୁଜ୍ କରିଥାଉ। ତାପରେ ଇନସର୍ଟ ବା ଇନୋକୁଲେସନ୍ କରିସାରିଲା ପରେ ତାକୁ ଇନକ୍ୟୁବେସନ୍ ପିରିୟଡ଼ କିଛି ଟାଇମ୍ ଦିଆଯିବ। ଇନକ୍ୟୁବେସନ୍ ପିରିୟଡ଼ ଯେଉଁଥିରେ କି ଯେଉଁ ପିରିୟଡ଼ରେ ଆମର ପ୍ଲାଣ୍ଟ ପାର୍ଟ କ'ଣ କରିବ ବା ଆମେ ଯେଉଁ ଏକ୍ସପ୍ଲାଣ୍ଟ ୟୁଜ୍ କରିଥିବା, ସିଏ ତା'ର ଏନଭାରମେଣ୍ଟ ସହିତ ସେ ଖାପ କରିକି ଇନକ୍ୟୁବେଟ୍ ହେବ। ତ ଇନକ୍ୟୁବେସନ୍ କରାଯିବ। ଇନକ୍ୟୁବେସନ୍ ପରେ ତାପରେ ଆମେ କ'ଣ କରିବା? ଆମର କାଲୋଜ ଫର୍ମେସନ୍ ହେବ। ଯେଉଁ ପ୍ଲାଣ୍ଟ ପାର୍ଟ ଆମେ ଏକ୍ସପ୍ଲାଣ୍ଟ ଆକାରରେ ୟୁଜ୍ କରିଥିଲୁ, ତ କାଲୋଜ ଫର୍ମେସନ୍ ହେବ। Initiation of callus, different plant hormone ଦିଆଯାଇଥାଏ, ତ ତାପରେ କାଲୋଜ ଫର୍ମେସନ୍ ହୁଏ। ତ ଏଇ କାଲୋଜ କାହାକୁ କୁହାଯାଏ ନା callus is the undifferentiated plant cell, ଯେଉଁଗୁଡ଼ିକ ଅନଡିଫରେନ୍ସିଏଟ୍ ହେଇଥାଏ। ଡିଫରେନ୍ସିଏଟ୍ ହେଇଥାଏ ଲିଫ୍, ଷ୍ଟେମ୍, ରୁଟ୍, ଏଗୁଡ଼ିକରେ ଡିଫରେନ୍ସିଏଟ୍। ଅନଡିଫରେନ୍ସିଏଟ୍ ମାସ୍ ଅଫ୍ ସେଲ୍କୁ ଆମେ କାଲୋଜ ବୋଲି କହିଥାଉ। ତ ସେଇ କାଲୋଜକୁ ସବ୍ କଲଚର କରିବା। ସବ୍ କଲଚର ମିନ୍ସ ପ୍ରଥମେ ଆମେ ଗୋଟେ କଲଚର ମିଡ଼ିୟମରେ ଗ୍ରୋ କରିଥିଲୁ, ତ ତାକୁ ସବ୍ କଲଚର କରିବୁ, ସେପାରେଟ୍ କରିକି ଡିଫରେଣ୍ଟ ମିଡ଼ିଆରେ ଗ୍ରୋ କରିବୁ। ସେଇ ମିଡ଼ିଆରେ ଡିଫରେଣ୍ଟ ଟ୍ୟୁବ୍ରେ ଆମେ ଗ୍ରୋ କଲୁ, ତ ତାକୁ ଆମେ କହୁ sub culture, okay. After sub culture ତାପରେ ରିଜେନେରେସନ୍। ରିଜେନେରେସନ୍ ମାନେ ସବ୍ କଲଚର ପ୍ରତ୍ୟେକ କଲଚର ମିଡ଼ିୟମରେ ଆମର ରିଜେନେରେସନ୍ ହେବ, ପ୍ଲାଣ୍ଟଲେଟ୍ସ ରିଜେନେରେଟ୍ ହେବ, ଓକେ। ପ୍ଲାଣ୍ଟ ପାର୍ଟରୁ ପ୍ଲାଣ୍ଟଲେଟ୍ସ ରିଜେନେରେଟ୍ ହେବ, ତ ସେଇ ଷ୍ଟେପ୍କୁ କୁହନ୍ତି ରିଜେନେରେସନ୍। ତାପରେ ହାର୍ଡନିଂ। ହାର୍ଡନିଂ ପ୍ରୋସେସ୍ରେ କ'ଣ କରାଯାଏ? ଆମର କଲଚର ମିଡ଼ିୟମରୁ ଆମର ଯେଉଁ ପ୍ଲାଣ୍ଟଲେଟ୍ ହେଇଥିଲା, ତାକୁ ଆମେ ସେପାରେଟ୍ କରିବୁ ହାର୍ଡନିଂ ପ୍ରୋସେସ୍ରେ। ତ ସେ ବିଷୟରେ ଆମେ ଡିଟେଲି କହିବା, ଡିସ୍କସ୍ କରିବା। ଷ୍ଟେପ୍ ହେଉଛି ହାର୍ଡନିଂ ପରେ କ'ଣ ନା transfer of plantlets to the green house or open field. ତ ହାର୍ଡନିଂ ପରେ ଆମେ କ'ଣ କରିବା? ଡାଇରେକ୍ଟଲି ତ ଆମେ ପ୍ଲାଣ୍ଟଲେଟ୍ସକୁ ଆମେ ଓପନ୍ ଫିଲ୍ଡରେ ଦେଇନଥାଉ। ତ ପ୍ରଥମେ ତାକୁ ଏନଭାରମେଣ୍ଟ ସହିତ ଖାପ ଖୁଆଇବା ପାଇଁ ପ୍ରଥମେ ଆମେ ଲ୍ୟାବୋରେଟୋରୀ ଆଣିକି ହାର୍ଡନିଂ ପ୍ରୋସେସ୍ ପରେ ଆମେ ତାକୁ ଗ୍ରୀନ୍ ହାଉସ୍ରେ ଆମେ ତାକୁ ଟ୍ରାନ୍ସଫର୍ କରିବା। ତାପରେ କିଛି ଦିନ ପରେ ଆମେ ତାକୁ ଓପନ୍ ଫିଲ୍ଡରେ ଟ୍ରାନ୍ସଫର୍ କରିଥାଉ। ତ ଇଏ ଥିଲା ତୁମର step of plant tissue culture. ତ କ'ଣ କ'ଣ ଷ୍ଟେପ୍ ଥିଲା? ପ୍ରଥମ ହେଉଛି ସିଲେକ୍ସନ୍ କରିବା ପ୍ଲାଣ୍ଟଲେଟ୍କୁ, ତାପରେ ତାକୁ ଏକ୍ସପ୍ଲାଣ୍ଟ ଆଇସୋଲେଟ୍ କରିବା, ତାପରେ ଷ୍ଟେରିଲାଇଜ୍ କରିବା ଏକ୍ସପ୍ଲାଣ୍ଟକୁ, ତାପରେ ଇନୋକୁଲେସନ୍ କରିବା। ଇନୋକୁଲେସନ୍ ପ୍ରୋସେସ୍ରେ କ'ଣ କରାଯାଏ ନା ପ୍ଲାଣ୍ଟ ପାର୍ଟକୁ ଇନୋକୁଲେଟ୍ କରାଯାଏ ମିଡ଼ିୟମରେ, ତାପରେ ଇନୋକୁବେସନ୍, ଦେନ୍ ତର initiation of callus, callus initiation ହେବ, ତାପରେ ଆମର ସବ୍ କଲଚରିଂ କରାଯିବ, ତାପରେ ସବ୍ କଲଚରିଂ ପରେ regeneration, then hardening, then transfer of plantlet to the greenhouse or open field. Now we discuss about types of plant tissue culture. The plant tissue culture different type ରହିଥାଇପାରେ। One is seed culture, ଯେଉଁଥିରେ ଆମେ seed କୁ include କରିଥାଉ, seed as a explant ଆକାରରେ ୟୁଜ୍ କରିଥାଉ। ସେମିତି ମେରିଷ୍ଟେମ୍ କଲଚର, ମେରିଷ୍ଟେମ୍ ଟିସ୍ୟୁକୁ ଆମେ ଯଦି ଏକ୍ସପ୍ଲାଣ୍ଟ ଆକାରରେ ୟୁଜ୍ କରିଥିବା। ସେମିତି protoplast culture, organ culture, pollen culture, callus culture, cell culture and embryo culture. ଏମିତି ଡିଫରେଣ୍ଟ ଟାଇପ୍ର ପ୍ଲାଣ୍ଟ ଟିସ୍ୟୁ କଲଚର ଅଛି। ଆମେ ଡିଟେଲି ଡିସ୍କସ୍ କରିବା। ମେନଲି ଆମର ପୋଲେନ୍ କଲଚର କହିଲେ କ'ଣ ବୁଝ, ଆନ୍ଥର କଲଚର କହିଲେ କ'ଣ ବୁଝ, ସେ ବିଷୟରେ ଆମେ ଡିଟେଲି ଡିସ୍କସ୍ କରିବା ନେକ୍ସଟ ଭିଡ଼ିଓରେ। ତାପରେ ଆମେ ଦେଖିବା ଡିଫରେଣ୍ଟ ଫ୍ୟାକ୍ଟର ଯେଉଁଗୁଡ଼ିକ ପ୍ଲାଣ୍ଟ ଟିସ୍ୟୁ କଲଚରକୁ ଏଫେକ୍ଟ କରିଥାନ୍ତି, ଯେମିତିକି ଆମର ପ୍ଲାଣ୍ଟ ସ୍ପେସିସ୍, ଆମେ କେଉଁ ପ୍ରକାର ପ୍ଲାଣ୍ଟ ସ୍ପେସିସ୍ ନେଇଛୁ। ଯେଉଁ ସ୍ପେସିସ୍ ଗୁଡ଼ିକର ଏବିଲିଟି ଥାଏ ରିଜେନେରେସନ୍ ହେବା ପାଇଁ, ତ ସେମାନେ ଶୀଘ୍ର ରିଜେନେରେଟ୍ କରିଥାନ୍ତି, ସେଗୁଡ଼ିକ ବେଷ୍ଟ ସୁଇଟେବୁଲ୍ ହେଇଥାନ୍ତି ପ୍ଲାଣ୍ଟ ଟିସ୍ୟୁ କଲଚର୍ ପାଇଁ। ତ ଟାଇପ୍ ଅଫ୍ ପ୍ଲାଣ୍ଟ ସ୍ପେସିସ୍, ଆମେ କେଉଁ ପ୍ରକାର ପ୍ଲାଣ୍ଟ ସ୍ପେସିସ୍ ୟୁଜ୍ କରୁଛୁ ଟିସ୍ୟୁ କଲଚର୍ ପାଇଁ, ତ ସେଇଟା ମଧ୍ୟ ଟିସ୍ୟୁ କଲଚର୍କୁ ଏଫେକ୍ଟ କରିଥାଏ। ସେମିତି ଜିନୋ ଟାଇପ୍ ଅଫ୍ ସ୍ପେସିସ୍, ଆମେ କେଉଁ ପ୍ରକାର ଆମର ସ୍ପେସିସ୍ ୟୁଜ୍ କରୁଛୁ, ଯଦି ହାପ୍ଲଏଡ଼ ସ୍ପେସିସ୍ ନେଉଛୁ କି ଡିପ୍ଲଏଡ଼ ସ୍ପେସିସ୍ ନେଉଛୁ, ତ ଜିନୋ ଟାଇପ୍ ଉପରେ ମଧ୍ୟ ପ୍ଲାଣ୍ଟ ଟିସ୍ୟୁ କଲଚର୍ ଡିପେଣ୍ଡ କରେ। ସେମିତି ସୋର୍ସ ଅଫ୍ କଲଚର୍ ଟିସ୍ୟୁ, କେଉଁ ପ୍ରକାର ଟିସ୍ୟୁକୁ ଆମେ କଲଚର୍ କରୁଛୁ। ମେରିଷ୍ଟମାଟିକ୍ ଟିସ୍ୟୁରେ ଆମର ଅଧିକା କଲଚର୍ ମାନେ ଏବିଲିଟି ଥାଏ ଆମର ରିଜେନେରେଟ୍ ରହିବା ପାଇଁ, ଅଧିକା ଏବିଲିଟି ଥାଏ। ଓକେ, ସେମିତି age and health of the donor plant, ଯଦି ଡୋନର ପ୍ଲାଣ୍ଟଟା ହେଲ୍ଦି ହେଇଥିବ, ଆମର ହେଲ୍ଦି ଆମର ଇଣ୍ଡିଭିଜୁଆଲ୍ ଫର୍ମେସନ୍ ହେବ, ଅଫସ୍ପ୍ରିଙ୍ଗ ଫର୍ମେସନ୍ ହେବ। ସେମିତି ନ୍ୟୁଟ୍ରିଏଣ୍ଟ ମିଡ଼ିୟମ୍ ମଧ୍ୟ ଏଫେକ୍ଟ କରିଥାଏ, ଓକେ, ପ୍ଲାଣ୍ଟ ଟିସ୍ୟୁ କଲଚର୍କୁ। ଏସବୁ କିଛି ଥିଲା, ଇଏ ସବୁ ଥିଲା ତୁମର କିଛି ଫ୍ୟାକ୍ଟର ଯେଗୁଡ଼ିକ ପ୍ଲାଣ୍ଟ ଟିସ୍ୟୁ କଲଚର୍କୁ ଏଫେକ୍ଟ କରିଥାନ୍ତି। ତା ନାଉ ଆମେ ଡିସ୍କସ୍ କରିବା what is the application of plant tissue culture. ତ ପ୍ଲାଣ୍ଟ ଟିସ୍ୟୁ କଲଚର୍ କେଉଁ କେଉଁ ଆପ୍ଲିକେସନ୍ ଅଛି? ପ୍ରଥମତଃ ମନେ ରଖ, ପ୍ଲାଣ୍ଟ ଟିସ୍ୟୁ କଲଚର୍ ମେନଲି ଆମେ ୟୁଜ୍ କରିଥାଉ for the production of commercial plants। ଯେମିତିକି ଆମେ ଗାର୍ଡେନିଂ ପାଇଁ ଡିଫରେଣ୍ଟ ପ୍ଲାଣ୍ଟ ୟୁଜ୍ କରିଥାଉ, ହାଇବ୍ରିଡ୍ ପ୍ଲାଣ୍ଟ। ତ ସେଇ ସବୁ ପ୍ଲାଣ୍ଟସ୍ ଫର୍ମେସନ୍ କରିବା ପାଇଁ, ଆମେ କମର୍ସିଆଲି ପ୍ଲାଣ୍ଟ ପ୍ରଡ଼କ୍ଟ ଫର୍ମେସନ୍ କରିବା ପାଇଁ, ପ୍ଲାଣ୍ଟସ୍ ପାର୍ଟ ବା ପ୍ଲାଣ୍ଟସ୍ ଫର୍ମେସନ୍ କରିବା ପାଇଁ ଆମେ ପ୍ଲାଣ୍ଟ ଟିସ୍ୟୁ କଲଚର୍କୁ ୟୁଜ୍ କରିଥାଉ। ସେମିତି ନେକ୍ସଟ ହେଉଛି ତୁମର ରେୟାର କିମ୍ବା ଏଣ୍ଡାଞ୍ଜର୍ଡ ପ୍ଲାଣ୍ଟ ସ୍ପେସିସ୍କୁ କନଜର୍ଭ କରିବା ପାଇଁ ମଧ୍ୟ ଆମେ ପ୍ଲାଣ୍ଟ ଟିସ୍ୟୁ କଲଚର୍ ୟୁଜ୍ କରିଥାଉ। ତ ପ୍ଲାଣ୍ଟ ଟିସ୍ୟୁ କଲଚର୍ ଆମେ କନଜର୍ଭ କରିପାରିଥାଉ ରେୟାର ଆଉ ଏଣ୍ଡାଞ୍ଜର୍ଡ ପ୍ଲାଣ୍ଟ ସ୍ପେସିସ୍କୁ। ସେମିତି ଆମେ ଡିଫରେଣ୍ଟ ସ୍ମଲ୍ ଟାଇମ୍ରେ ଡିଫରେଣ୍ଟ ପ୍ଲାଣ୍ଟ ପ୍ରଡ଼କ୍ଟ ଆମେ ଫର୍ମେସନ୍ କରିବା ପାଇଁ ପ୍ଲାଣ୍ଟ ଟିସ୍ୟୁ କଲଚର୍ ମଧ୍ୟ ୟୁଜ୍ କରିଥାଉ। ତା ସହିତ ଆମେ plant tissue culture virus free or pathogen free plant formation କରିବା ପାଇଁ ମଧ୍ୟ ୟୁଜ୍ କରିଥାଉ। ସେମିତି for the production of identical sterile hybrid species formation କରିବା ପାଇଁ ମଧ୍ୟ ଆମେ ପ୍ଲାଣ୍ଟ ଟିସ୍ୟୁ କଲଚର୍କୁ ବ୍ୟବହାର କରିଥାଉ। ତ ଏଗୁଡ଼ିକ ଥିଲା ତୁମର ପ୍ଲାଣ୍ଟ ଟିସ୍ୟୁ କଲଚର୍ର କିଛି ଆପ୍ଲିକେସନ୍। ତ ଆଜିକା ଭିଡ଼ିଓରେ ଆମେ ଡିସ୍କସ୍ କଲୁ ପ୍ଲାଣ୍ଟ ଟିସ୍ୟୁ କଲଚର୍ କହିଲେ କ'ଣ ବୁଝ, ଏକ୍ସପ୍ଲାଣ୍ଟ କହିଲେ କ'ଣ ବୁଝ, what is media, what is the sterilization, ତ ଷ୍ଟେରିଲାଇଜେସନ୍ର ଡିଫରେଣ୍ଟ ପ୍ରୋସେସ୍ ବିଷୟରେ ଆମେ ଡିସ୍କସ୍ କଲୁ ଆଉ ପ୍ଲାଣ୍ଟ ଟିସ୍ୟୁ କଲଚର୍ ଆପ୍ଲିକେସନ୍ ବିଷୟରେ ଡିସ୍କସ୍ କରିଥିଲୁ। ଇଏ ହେଉଛି ଟୋଟାଲ୍ ତୁମର introductory part of plant tissue culture. Next ଭିଡ଼ିଓରେ ଆମେ ଡିସ୍କସ୍ କରିବା plant tissue culture different branch ବିଷୟରେ, mainly plant tissue culture, mainly anther culture, pollen culture, ଏସବୁ ବିଷୟରେ ଆମେ ଡିସ୍କସ୍ କରିବା ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଏଇ ଇଣ୍ଟ୍ରୋଡକ୍ଟରୀ ପାର୍ଟ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.